ଓଡ଼ିଶାରେ ରହିଛି ଅନେକ ଶିବ ମନ୍ଦିର, ହେଲେ ଏ ଶିବ ମନ୍ଦିରର କାହାଣୀ କିଛି ଅଲଗା।
ଚନ୍ଦ୍ରଚୂଡ଼ ଶିବ ଶଙ୍କର ପାର୍ବତୀ ରମଣ ନିନಗೆ ନମୋ ନମଃ।
ଏ ଶିବ ମନ୍ଦିର ପଛରେ ଲୁଚି ରହିଛି ଅନେକ ରହସ୍ୟ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଶ୍ୱିନ ଆପଣଙ୍କୁ ସ୍ୱାଗତ କରୁଛି ଆଜି ଏକ ନୂଆ ବ୍ଲଗ। ଆଜି ଆମେ ଆସି ପହଞ୍ଚି ଯାଇଛୁ କଟକ ଜିଲ୍ଲାରେ ଥିବା ବାବା ତାଡ଼େଶ୍ୱରଙ୍କ ମନ୍ଦିରରେ।
ସୁନ୍ଦରତର ପିନାକଧର ହର ଗଙ୍ଗାଧର ଗଜା ଚର୍ମାମ୍ବରଧର।
ଏଠିକାର ଲୋକ କଥା ହିସାବରେ କୁହାଯାଇଛି କି
ଯେତେବେଳେ ଅଜ୍ଞାତ ବନବାସରେ ଥିଲେ କୁନ୍ତି, ତାଙ୍କ ପୁଅ ପିଲାମାନଙ୍କୁ ଧରିକି ପଞ୍ଚୁପାଣ୍ଡବକୁ, ସେତେବେଳେ କୁନ୍ତି ଆମର ତଳେ ତଳେ ଆସିକିରି ସ୍ୱର୍ଣ୍ଣ ଚମ୍ପା ଚଢଉଥିଲେ ଏଠି ତାଡ଼େଶ୍ୱରଙ୍କ ଉପରେ।
ଚନ୍ଦ୍ରଚୂଡ଼ ଶିବ ଶଙ୍କର ପାର୍ବତୀ।
ଏ 2003 ଶତାବ୍ଦୀର ଆମେ ଜାଣିପାରୁ। ତୋର ସେତେବେଳେ କଳା ପାହାଡ଼ ଥିଲା, ତାରକେଶ୍ୱର ମହାଦେବ ଥିଲା କଳା ପାହାଡ଼। ସେତେ ଟାଇମ୍ରେ ଆସି ଭାଙ୍ଗିବା ଆମେ ଶୁଣିଛୁ। ସେତେବେଳେ ଶିବଲିଙ୍ଗ ସ୍ଥାପନ ରାଜା ରାଜୁଡ଼ା ଟାଇମ୍।
ଚନ୍ଦ୍ରଚୂଡ଼ ଶିବ
ଯୋଉଠି ଶିବ ବାବା ଥାନ୍ତି, ସେଇଠି ମା ପାର୍ବତୀ ବି ଥାନ୍ତି। ବିଶ୍ୱାସ ହିଁ ଭଗବାନ। ଏଠିକାର ଲୋକମାନଙ୍କର ଭରସା ଏବଂ ବିଶ୍ୱାସ ଅଛି ଯେ ବାବା ତାଡ଼େଶ୍ୱରଙ୍କ ପାଖରେ ଯୋଉ କୌଣସି ମାନସିକ କଲେ ବି ତାଙ୍କ ମାନସିକ ପୂରଣ କରେ। ଏଇ ମନ୍ଦିରଟି ହଉଛି କଟକରୁ ମାତ୍ର 25 କିଲୋମିଟର ଗଣେଶ୍ୱରପୁର ଗ୍ରାମରେ ରହିଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଏକ ନୂଆ ବ୍ଲଗରେ ଆପଣମାନଙ୍କ ସହିତ ଭେଟ ହବ। ଜୟ ଜଗନ୍ନାଥ।